ଖୋର୍ଦ୍ଧା ବ୍ଲକ୍‌ର ୩ଟି ପଞ୍ଚାୟତର ୧୦ରୁ ଅଧିକ ଗାଁରେ ବର୍ତ୍ତମାନ ପାଣି ଘେରରେ ଏଇ ଗାଁ ଗୁଡ଼ିକ ରହିଛି। ରାଜୁଆ ନଦୀ ଫୁଲୁଛି, ତେଣୁ ୟାର ପ୍ରଭାବରେ ରାଜୁଆ ବ୍ୟାକୱାଟର ବା ପଛୁଆ ପାଣି ଯୋଗୁଁ ଖୋର୍ଦ୍ଧା ବ୍ଲକ୍‌ର ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର ୧୦ରୁ ଅଧିକ ଗାଁ ଏବେ ପାଣି ଘେରରେ। ଓରବରସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଦୁର୍ଗାପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଗ୍ରାମବାସୀଙ୍କ ଯାତାୟାତ ଲାଗି ପ୍ରଶାସନ ପକ୍ଷରୁ ଡଙ୍ଗା ପକାଯାଇଛି। ଏକର ଏକର ଚାଷ ଜମି ଏବେ ଜଳମଗ୍ନ। ଗତକାଲି ରାତିରେ ଲୋକେ ଶୋଇଥିବା ବେଳେ ପାଣି ପଶିଯାଇଥିବା କୁହାଯାଉଛି। ସ୍କୁଲ ମନ୍ଦିରରେ ପାଣି ପଶିଥିବା ବେଳେ ଘରେ ବି ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓରମି, ଡିହଖଳା ଏବଂ ଅନ୍ୟ କେତେକ ଗାଁ ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଗୋରୁ ଗାଈ ଧରି ଆଶ୍ରୟ ନେଇଛନ୍ତି। ଘେରିବନ୍ଧ ଲାଗି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ନରଣଗଡ଼, ଓରବରସିଂ ଏବଂ ବ୍ରଜମୋହନପୁର ପଞ୍ଚାୟତବାସୀଙ୍କ ଦୁଃଖ ରାଜୁଆ। ପ୍ରତିବର୍ଷ ଏହି ସମସ୍ୟା ଲାଗି ରହୁଛି। ରାଜୁଆ ନଦୀରେ ଘେରିବନ୍ଧ ନିର୍ମାଣ କରାଗଲେ ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଓରବରସିଂ ପଞ୍ଚାୟତର ହିରିମୂଳ, ଦୁର୍ଗାପୁର, ଡିହଖଳା, ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତର ଓରମି, ମାନପୁର, ଧଳପୁର, ବଳପୁର, ଦୁର୍ଗାପୁର ଗାଁ ଏବେ ଜଳଘେରରେ। ଲୋକେ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି। ଆମେ ଯିବା ସିଧାସଳଖ, ଆମ ସହିତ ଅଛନ୍ତି ଲୋହିତ ନାରାୟଣ ମହାପାତ୍ର, ଆମ ଖୋର୍ଦ୍ଧା ପ୍ରତିନିଧି। ଲୋହିତ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ଏଠି ଲୋକଙ୍କର ଦୁର୍ଦ୍ଦଶା କେମିତି ରହିଛି ଟିକେ ଦେଖେଇବା। ପ୍ରଶାସନ ପକ୍ଷରୁ ସାହାଯ୍ୟ ପହଞ୍ଚିଲାଣି କି ଲୋକମାନଙ୍କ ପାଖରେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଅଛୁ ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତର ଓରମି ଗ୍ରାମରେ। ଲୋକଙ୍କର ଦୁଃଖ ରହୁଛି, ଯେମିତି ଚୀନର ଦୁଃଖ ହ୍ୱାଙ୍ଗହୋ ନଦୀ, ସେଇଭଳି ଭାବରେ ରାଜୁଆ ନଦୀ ଏ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଏବଂ ଯାହାଫଳରେ ଏଠି ସ୍ଥାନୀୟ ବାସିନ୍ଦା ବହୁ ହଇରାଣ ହେଉଛନ୍ତି। ରାଜୁଆ ନଦୀର ବ୍ୟାକୱାଟର ପଶିଛି ଏବଂ ବହୁ ଲୋକ ଏଠି ହନ୍ତସନ୍ତ ହେଉଛନ୍ତି। ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲାର ଏବଂ ଖୋର୍ଦ୍ଧା ଖୋଦ୍ ବ୍ଲକର ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର ୧୦ଟି ଗାଁ ପାଣି ଘେରେ ରହିଛି। ଆପଣ ଦେଖୁଥିବେ ଦୃଶ୍ୟ ଅତି ସଙ୍ଗୀନ ରହିଛି, କିଭଳି ଭାବେ ବାଇକ୍ଟି ଯାଇପାରୁନି, ଚଲେଇକି ଯାଇପାରୁନାହାନ୍ତି, କିନ୍ତୁ ଗଡ଼େଇ ଗଡ଼େଇ ନେଉଛନ୍ତି। ହୁଏତ ବାଇକ୍ଟି ବହୁତ ପାଣିରେ ଯାଉଛି ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏ ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ ରହିଛି। ଏବଂ ବୁଢ଼ୀ ମାଉସୀ ମଧ୍ୟ ଆସୁଛନ୍ତି, ସିଧାସଳଖ ପଚାରି ବୁଝିବା। ମାଉସୀ, କେଉଁଠି ଯାଉଥିଲେ ଏବଂ କୁଆଡ଼େ ଯାଉଛନ୍ତି ଆପଣ?
ଯାଉଛୁ ଡିହଖୋଳା, ଆମର ଡିହଖୋଳା ଘର ଦ୍ୱାର ଭାଙ୍ଗି ଯାଇଛି, ହାଟପଦାରେ ଅଛୁ। ଆଉ ଡିହଖୋଳା ଯାଉଛୁ ଘର ଠିକି, ଆଉ କ'ଣ କରିବୁ? ଘର ଦ୍ୱାର ତ ଭାସିଗଲା।
ଘରେ କେତେ କ'ଣ ପାଣି ପଶିଯାଇଛି?
ହଁ, ଘର ପାଣି ପଶିକି ଭାଙ୍ଗି ଯାଇଛି। ଆଉ
ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପାଣି ଘେରରେ ଲୋକମାନେ ରହୁଛନ୍ତି, ଘରେ ପାଣି ପଶିଯାଇଛି, ଚୁଲି ଜଳୁନି। ମାଉସୀ, କ'ଣ କହିବେ? ଆପଣ ଚପଲ ଧରିଛନ୍ତି ହାତରେ, ଇଏ ହେଉଛି ରାସ୍ତା ଡିହଖୋଳାକୁ ସଂଯୋଗ କରୁଛି, କ'ଣ କହିବେ?
ମୋର ତ ଦୁଃଖ, ମୁଁ କହିବି କ'ଣ? ମୋର ମୋ ଗୋଡ଼ ଭାଙ୍ଗି ଯାଇଛି ପାଣିରେ, ମୁଁ କୁଆଡ଼େ କାଳୁପଡ଼ା କେମିତି ନେବି ଯିବି, କ'ଣ କରିବି?
ଗୋଡ଼ କାହାର ଭାଙ୍ଗିଛି?
ମୋ ସ୍ୱାମୀଙ୍କର।
କେମିତି ଭାଙ୍ଗିଲେ?
ସେ ଗଛରେ ଚଢ଼ିଥିଲେ, ପଡ଼ିଗଲେ।
ଆଉ କେମିତି ଘରର ସ୍ଥିତି ବର୍ତ୍ତମାନ କେମିତି?
ହେ ମୂଲ ଗଣି ଆଣିଥିଲେ, ଖାଉଥିଲି। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଦୁଃଖରେ ଲୋକମାନେ ଜୀବନଯାପନ କରୁଛନ୍ତି। ଆଉ ଜଣେ ମଧ୍ୟ ଏଠି ମାଉସୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଘରେ ଆଣ୍ଠୁଏ ପାଣି ଆପଣଙ୍କର ପଶିଛି।
2 ଦିନ ହେଲା ତ ଖିଆ ନାହିଁ ପିଆ ନାହିଁ। ଆଉ ସମସ୍ତେ ତ ଆଉନ୍ତି, ସରକାର ଆଉନ୍ତି, ଦେଖି ଦେଇକି ଗାଡ଼ି ମଟରରେ ଯାଉନ୍ତି, ତାଙ୍କ କାମ ହାସଲ କରୁନ୍ତି। ଆମକୁ କିଏ ପଚାରୁଛି? ଆମେ ତ ପାଣିରେ ଅଛୁ, ଗୋଡ଼ ହାତ ଯେମିତି କତି ଜ୍ୱର ହେଉଛି, କାଲିଠୁ ପଡ଼ିଛୁ, ପିଲାର ଖାଇନାହାନ୍ତି ପିଇନାହାନ୍ତି, ଏଇଠି ପଡ଼ିଛନ୍ତି।
ରୋଷେଇ ହେଇଛି ନା ନାହିଁ ଆଜି?
ନା, ରୋଷେଇ ଫୋଷେଇ କିଛି ନାହିଁ।
ପ୍ରଶାସନ ପକ୍ଷରୁ କିଛି ରନ୍ଧା ଖାଦ୍ୟ ଦିଆଯାଇଛି?
କାଲି ସରପଞ୍ଚ କ'ଣ ଡକେଇଥିଲା, ଗଲେ ଆଣିବାକୁ, ଗଲା ଆସିକି ଯିଏ ଜଣେ ନେଇକି ଗଲେଣି ହେରି, ନେଉଟିକି ଆଇଲେ।
ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ଦାବି କରିବେ? ସ୍ଥାନୀୟ ଯୁବକ ଆପଣ ଅଛନ୍ତି। ଇଏ ରାସ୍ତା ହେଉଛି ସଂଯୋଗ କରୁଛି, ପୁରା ହିରିମୂଳକୁ ସଂଯୋଗ କରୁଛି, ଡିହଖୋଳାକୁ ସଂଯୋଗ କରୁଛି। ରାସ୍ତାରେ ଆମେ ଦେଖୁଛୁ ବେକେ ଉଚ୍ଚର ପାଣି ଲହଡ଼ି କରୁଛି। କ'ଣ କହିବେ ଏ ନେଇକି ଆପଣ?
କ'ଣ କହିବି ଆଜ୍ଞା, ଇଏ ତ ନରଣଗଡ଼ ପଞ୍ଚାୟତ ଓରିମି ଗ୍ରାମ। ସବୁଦିନ ସବୁବେଳେ ପାଣି, ସବୁ ବର୍ଷ ଥରେ ଲେଖା ଆସୁଛି ପାଣି ବି। 30 ବର୍ଷ ହେଲାଣି ଆମେ ଦେଖୁଛୁ ଏ ପାଣି ଆସିବାର, ହେଲେ କିଛି ତା ପାଇଁ ପ୍ରଶାସନ କିଛି ସୁବିଧା ବାହାର ବି କରିପାରୁନାହାନ୍ତି। ତାପରେ କ୍ଷେତ ବାଡ଼ି ଦେଖିଲେ ଏ ବର୍ଷ ସବୁ ବର୍ଷ ବି କ୍ଷେତ ବି ନଷ୍ଟ ହେଇଯାଉଛି। ଆଉ ଆମ ଓରମି ଯେଉଁ ଅଛି କେନାଲ ପଟଟା, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସହଯୋଗ କରି କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ନିଶ୍ଚିତ ଭାବରେ ରାଜୁଆ ନଦୀରେ ଗୋଟେ ବନ୍ଧ ବାନ୍ଧିବା ପାଇଁ ସ୍ଥାନୀୟ ଲୋକ ବହୁତ ଦୀର୍ଘ ଦିନ ଦାବି କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁଫଳ ମିଳୁନି। କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ? ଆମେ ଦେଖୁଛୁ ପୁରା ପରିସ୍ଥିତି ସଙ୍ଗୀନ, ସମସ୍ତଙ୍କ ଘରେ ପାଣି ପଶିଛି, ଚୁଲି ମଧ୍ୟ ଜଳୁନି। କ'ଣ କହିବେନି, କେମିତି ରହୁଛି?
ଇଏ ତ ପ୍ରତିବର୍ଷ ତ ଆମର ପାଣି ଆସୁଛି, କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ଘରୁ ଲୋକ କେହି ମାନେ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଯଦି ତାଙ୍କ ପାଖେ ଯାଇକି ଖାଦ୍ୟଟା ଯାଇକି ପହଞ୍ଚନ୍ତା, ତାହେଲେ ଲୋକ ଉପକୃତ ହୁଅନ୍ତେ। କାହିଁକି ପାଣି ଆସେ ଏଠି ସାରା ସବୁ ବର୍ଷ, କିନ୍ତୁ ଦ୍ୱିତୀୟତଃ କ୍ଷେତବାଡ଼ି ସବୁ ନଷ୍ଟ ହୋଇଯାଇଛି। ଆଉ କେନାଲଟା ଅଧା ଖୋଳା ହେଇଛି, ସେଇଟା ବି ପ୍ରଶାସନ ଠିକ୍ସେ ଯଦି ବୁଝନ୍ତା, ତାହେଲେ କେନାଲଟା ହୁଅନ୍ତା, ଲୋକ ଟାଇଚିନ୍ ଧାନ କରିକି ଲୋକ ବି ଗୁଜୁରାଣ ମେଣ୍ଟେଇ ପାରନ୍ତେ।
ଭାବରେ କ'ଣ କହିବେ?
ଆଜ୍ଞା, ଇଏ ତ ଓରମି ଗ୍ରାମ। ଆମେ ଏମିତି ଦୀର୍ଘ 50 ବର୍ଷ ହେଲା ଦେଖି ଆସୁଛୁ, ଆଉ କେହି ତ ପ୍ରଶାସନର କାହାଙ୍କର ଦେଖା ନାହାନ୍ତି। ଆଉ ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ଆମେ ମଧ୍ୟ ଖାଇବାକୁ ପାଉନୁ, କେହି ଦେଖା ନାହାନ୍ତି। ଆଉ ଏତେ ପାଣିରେ ଆମେ କୁଆଡ଼େ ଯିବୁ? ତାପରେ କାଲି କ'ଣ କହୁଥିଲେ ପୁଡ଼ିଆ ନା, ପୁଡ଼ିଆକୁ ଯାଇପାରିଲୁନୁ ଆମେ ପାଣିରେ। ସେ କହୁଥିଲେ ଆଜି ଦେବେ ବୋଲି, କାହିଁ ଦେବାକୁ ନାହାନ୍ତି। ତାପରେ ଏମିତି ପିଲା ସବୁ ହଇରାଣ ହେଉଛନ୍ତି, ଆଉ କ'ଣ କରିବୁ ଆଜ୍ଞା? କେନାଲଟି ହେଲେ ଆମେ ଉପକୃତ ହୁଅନ୍ତୁ। ଖରା ଚତୁର୍ମାସିଆ ଫସଲ ତ ଗଲା ଆଜ୍ଞା, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଫସଲ ନଷ୍ଟ ହେଇଛି, ବିଶେଷ ଭାବରେ ଯେଉଁ ଖରାଦିନିଆ ଫସଲ ପାଇଁ କେନାଲ ଆବଶ୍ୟକ ବୋଲି କହୁଛନ୍ତି, କିନ୍ତୁ ଇଏ ଯେଉଁ ଚଳିତ ବର୍ଷ ବନ୍ୟା ହେଉଛି, ଚଳିତ ବର୍ଷ କେବଳ ବନ୍ୟା ହେଉଛି, ପ୍ରତିବର୍ଷ ରାଜୁଆ ନଦୀର ପାଣି ବଢ଼ିବା ଫଳରେ ଏଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଇଏ ୨ଟି ପଞ୍ଚାୟତର ପ୍ରାୟ ୧୦ଟି ଗାଁ ପ୍ରତିବର୍ଷ ଏମିତି ବନ୍ୟା ଘେରରେ ଏମାନେ ରୁହନ୍ତି। ଏମାନଙ୍କର ନୀତିଦିନିଆ ଘଟଣା। କିନ୍ତୁ କେନାଲ ପାଇଁ ଦାବି ହେଉଛି ଯେ ଖରାଦିନିଆ ଫସଲ ହେଇପାରନ୍ତା। ଆଉ କ'ଣ ସବୁ ଅସୁବିଧା ରହିଛି?
ସବୁ ପ୍ରକାର ଅସୁବିଧା କହିଲେ ନ ସରେ ଆଜ୍ଞା। ବିଶେଷ କରି ଯଦି ଆମ ପାଇଁ ଖରାଟିଆ ଫସଲ ପାଇଁ ଯଦି ଯେଉଁ କେନାଲଟା ଅଧା ପାନ୍ତରା ହେଇକି ରହିଛି, ସେଇଟା ଯଦି ଖୋଳା ଯାଆନ୍ତା, ଲୋକମାନେ ଖରାଟିଆ ଟାଇଚୁନି କରି ଉପକୃତ ହୁଅନ୍ତେ। ହଁ, ଏ ଅଞ୍ଚଳ ଦୁଃଖ କହିଲେ ନ ସରେ। ସବୁ ବର୍ଷ ଏମିତି ବନ୍ୟା ଆସୁଛି, ଲୋକ ଜଳ ଘେରରେ ରହୁଛନ୍ତି, ଫସଲ ଧୋଇ ଯାଉଛି, ଲୋକଙ୍କ ଅବସ୍ଥା କହିଲେ ନ ସରେ। ଆଉ ସରକାର ଆସୁଛନ୍ତି, ଆଖି ବୁଜିଲା ଭଳିଆ ଯାଉଛନ୍ତି, ତାର ପଦକ୍ଷେପ କିଛି ନେଉନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ସଙ୍ଗୀନ ପରିସ୍ଥିତି ରହିଛି ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଥରେ ଦେଖିବା ପାଇଁ ଦର୍ଶକଙ୍କୁ କିଭଳି ଭାବରେ ଦୃଶ୍ୟ ରହିଛି। ଇଏ ରହିଛି ଗାଁର ଦୃଶ୍ୟ ରହିଛି ଏବଂ ଇଏ ମଧ୍ୟ ରାସ୍ତା ସଂଯୋଗ କରୁଛି, ହିରିମୂଳକୁ ସଂଯୋଗ କରୁଛି ଏବଂ କଣାସକୁ ମଧ୍ୟ ରାସ୍ତା ସଂଯୋଗ କରୁଛି ପୁରୀ ଜିଲ୍ଲାର। ଏ ରାସ୍ତାରେ ବର୍ତ୍ତମାନ ବେକେ ଅଞ୍ଚଳର ପାଣି ଜମିଛି, ପ୍ରାୟ 10-12 ଫୁଟ ପର୍ଯ୍ୟନ୍ତ ପାଣି ଜମିଛି ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେଉଁ ସ୍ଥାନୀୟ ପ୍ରଶାସନ କେବଳ ହିରିମୂଳ ପାଇଁ ୨ଟି ଡଙ୍ଗା ଦେଇଛନ୍ତି, ଆଉ ଯେଉଁ ବାକି ଗାଁ ରହିଲେ ସବୁ ନରଣଗଡ଼ ପଞ୍ଚାୟତର ଏବଂ ଓରବରସିଂ ପଞ୍ଚାୟତର ବାକି ଯେଉଁ ଗାଁ ରହିଲେ ଆଉ ୧୦ଟି ଗାଁ ରହିଛି, ସେ ଗାଁର ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଡଙ୍ଗା ପାଇଁ ମଧ୍ୟ ଦାବି କରାଯାଉଛି ଅପରପକ୍ଷରେ ଏବଂ ଅନ୍ୟ ଜଣେ ମଧ୍ୟ ଆସୁଛନ୍ତି। ଯେଉଁ ଦେଖନ୍ତୁ କେଉଁଭଳି ଭାବରେ ଦୃଶ୍ୟ ରହିଛି ଏବଂ ସମସ୍ତେ ମାନେ ହାହାକାର ପଡ଼ିଛି ଏବଂ କୌଣସି ପ୍ରକାର ଯେଉଁ ପ୍ରଶାସନ ସହାୟତା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। କ'ଣ କହିବେ ଏଭଳି ଆପଣ ରହିଲେଣି ପାଣି ଘେରରେ ୨ ଦିନ ହେଲା, କିଭଳି ଭାବରେ ଚଳଣି ରହିଛି?
ଚଳଣି ଯିବା ଆସିବା ଯିବା ଗମନାଗମନ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ଲୋକଙ୍କର ଖାଇବା ପିଇବା ବଡ଼ ଅସୁବିଧା, କୌଣସି କାମଧନ୍ଦା ସବୁ ବନ୍ଦ, ପିଲାଙ୍କ ସ୍କୁଲ କଲେଜ ବନ୍ଦ, ସବୁ ନାଁ ଖଣ୍ଡେ ଦେଉନାହାନ୍ତି ଲୋକ ଯିବା ଆସିବା ପାଇଁ, ପାଣିରେ ଯିବା ପାଇଁ।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଲୋହିତ ଆପଣ ଦେଖାଉଛନ୍ତି, ଖୋର୍ଦ୍ଧା ନାରାୟଣଗଡ଼ ଓରିମି ଗାଁ, ଇଏ କହୁଥିଲେ ଆପଣ ଯେମିତି ଲୋକ ନିହାତି ଭାବରେ ବିଭିନ୍ନ ପ୍ରକାର ସମସ୍ୟା, ତା ଭିତରେ ଦେହ ଖରାପ, ପାଗ ଯେମିତି ଖରାପ ରହିଛି, କାହାକୁ ଜ୍ୱର ହେଉଛି, ଜଣେ ମହିଳା ଯେମିତି ଭାବରେ କହୁଥିଲେ ତାଙ୍କ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଛି କିନ୍ତୁ ନେବା ପାଇଁ କୌଣସି ବାଟ ସେ ପାଉନାହାନ୍ତି, ଦୁର୍ଦ୍ଦଶା ଲୋକଙ୍କର ବଳି ପଡ଼ୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ବହୁ ଅସୁବିଧାର।
ୟା ଭିତରେ ପ୍ରଶାସନ ମଧ୍ୟ ଯାଇକି ପହଞ୍ଚି ପାରିନି। ବର୍ତ୍ତମାନ ଆମେ ଦେଖାଉଥିଲୁ ଚିତ୍ର। ଲୋହିତ ନାରାୟଣ ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ଥିଲେ ଆମ ସାଙ୍ଗରେ।